ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଯେତେବେଳେ କି ଆମର ଏମିତି ହେଲମେଟ୍ ଗୁଡ଼ିକ ତ କ'ଣ ହୁଏ ନା, ତା'ର ଗ୍ଲାସ୍ଟି ଯେତେବେଳେ କି ପୁରାପୁରି ୟୁଜ୍ କଲା ପରେ ତ ପୁରାପୁରି ଧୂଳି ମଇଳା ଲାଗିଯାଇଥାଏ। କ'ଣ କରିବା ନା, ଆମର ତ ଯେତେବେଳେ କି ଆମର ଏମିତି ବହୁତ ସାରା ଏମିତି ସାନିଟାଇଜର୍ ଯେତେବେଳେ ଆମେ କ'ଣ କରିଥାଉ ନା, କୋଭିଡ଼ ସମୟରେ ବହୁତ ସାରା ଘରେ ବେକାରଟାରେ ପଡ଼ି ରହିଥାଏ, ତ ତାକୁ ଏମିତି ସ୍ପ୍ରେ କରିକି ତ ତାକୁ ଏମିତି ତା'ର କାଚଟିକୁ ଦେଖିବେ ସଫା କରିନେବେ, ଯାହାକି ବହୁତ ସୁନ୍ଦର ଭାବରେ ଆମର ସଫା ହେଇଯିବ। ତ ଟିକେ ଆମର ଏମିତି ସାନିଟାଇଜର୍କୁ ମୁଁ ପକାଇ ଦେଲା ପରେ ତ ପୁରା ନୂଆ ଭଳି ଆମର ଯେତେ ସାରା ବି ଡଷ୍ଟ ସବୁ, ମଳି ସବୁ, ଧୂଳି ସବୁ ଥିଲା, ତ ସବୁ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଆମର ଛାଡ଼ିଗଲା। ତ ଦେଖନ୍ତୁ, ପୁରା ସୁନ୍ଦର ସେ ଆମେ ତାକୁ ପୋଛିଦେଲା ପରେ ତ ଛାଡ଼ିଗଲା ପରେ ଆମେ କ'ଣ କରିବା ନା, ତ ଆକୁ ଆମର ଯେତେବେଳେ କି ଘୋଡ଼େଇକି ରଖିବା, ତ ଦେଖନ୍ତୁ, ଗୋଟେ ପୁରୁଣା ଡ୍ରେସ୍ରେ ବି ଆମେ ଏମିତି ତାକୁ କଭର୍ କରିନେବା, ଯାହାକି ପୁରା ଟାଇଟ୍ ହେଇକି କଭର୍ ହେଇକି ଆମର ରହିଯିବ। ତ ବିଲକୁଲ ବି ଜମା ବି ଆମର ତ ହେଲମେଟ୍ଟି ଜମା ବି ଧୂଳି ଆଉ ମଳି ହେବନି। ଯଦି କି ଆପଣଙ୍କର ପ୍ରତ୍ୟେକ ଦିନ ୟୁଜ୍ କରାହେଉଛି, ତ ତାହେଲେ କି ତାକୁ ତ ବାହାରେ ଏମିତି ରଖିବେ। ଯଦି ଆମେ ୟୁଜ୍ ନ କରୁଛେ, ତ ଏମିତି କଭର୍ କରିକି ତାକୁ ରଖିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ତ ଏଠି ଆଳୁ ଗୁଡ଼ିକୁ ଆମେ ଚୋପା ଛଡ଼େଇ ନେଇଛୁ। ତ ଆଳୁରେ ଆମେ ବହୁତ ସୁନ୍ଦର ଭାବରେ ଆମେ ତାକୁ କାଟିପାରିବା, ଯାହାକି ଆମର ଛୁରୀ କି ଆମର କିଛି ବି ଦରକାର ପଡ଼ିବନି। ତ ଖୁବ୍ ସହଜରେ ଦେଖନ୍ତୁ, ଖାଲି ଆମେ ଦୁଇ ମଝିରେ ଦୁଇ ଖଣ୍ଡ ଆମେ ଟିକେ କାଟି ନେଲେ, ତାପରେ କି ଏତେ ସୁନ୍ଦର ସେ ଆମର ଗ୍ରେଟରରେ କାଟି ହେଇଯିବ, ଯାହାକି ଆପଣଙ୍କର ଯେଉଁ ଯେଉଁ ସେପ୍ରେ ଆପଣ ଚାହୁଁଥିବେ, ତ ସେଇ ସେପ୍ରେ କି ଦେଖନ୍ତୁ, ଏମିତି ଯେମିତିକି ଚିପ୍ସ ଟାଇପ୍ରେ, ତ ସେଇ ଟାଇପ୍ରେ ଗୋଲ ଗୋଲ ବାଲା, ତ ସେଇ ଟାଇପ୍ରେ ବି ପୁରା ପତଲା ବାଲା ଆମର ବହୁତ ସୁନ୍ଦର ଭାବରେ ବହୁତ ଶୀଘ୍ର ଆପଣଙ୍କର ଖାଲି ଚୋପାକୁ ଛଡ଼େଇକି ରଖିବାର ଅଛି। ତାପରେ କି ଆପଣଙ୍କର ଯେତେ ଚାହିଁବେ ତ ସେତେ ବହୁତ ବଢ଼ିଆ ସେ କମ୍ ସମୟରେ ଆମର କାଟି ହେଇଯିବ। ତ ଦେଖନ୍ତୁ, ଏମିତି ଦୁଇ ଖଣ୍ଡ ମଝିରେ କରିନେଲା ପରେ ତ ଆଉ ଗୋଟେ ସେପ୍ରେ ଆମର କାଟିବା। ଦେଖନ୍ତୁ, ଏଠି ଆମେ କାଟି ନେଇ ସାରିଲା ପରେ ତ ତାକୁ ରାଉଣ୍ଡ ବାଲା ଆମେ କାଟିନେଲୁ। ତ ଆଉ ଗୋଟେ ଆଳୁଟିକୁ ମଝିରେ ଦୁଇ ଖଣ୍ଡ କରିକି ଦେଖନ୍ତୁ, ଏଇ ଟାଇପ୍ରେ କି ଆଉ ଟିକେ ଛୋଟ ଟାଇପ୍ରେ, ତ ସିଏ ଗୋଟେ ରାଉଣ୍ଡ ଟାଇପ୍ରେ ଆଉ ଟିକେ ଛୋଟ ଟାଇପ୍ରେ, ଯାହାକୁ ଭାଜିବା ପାଇଁ ଆମର ବହୁତ ହି ବଢ଼ିଆ ହେଇଥାଏ। ତ ଏମିତି କରିକି ଦେଖନ୍ତୁ, ଆମେ ତାକୁ କାଟି ସାରିଲୁ। ତାପରେ କି ଦେଖନ୍ତୁ, ଆଉ ଗୋଟେ ଟାଇପ୍ରେ ଆମେ କାଟିବା, ଯାହାକି ପୁରାପୁରି ଆମର ଲମ୍ବା ଲମ୍ବା ଯେଉଁ ଟାଇପ୍ରେ କି, ତ ସେଇ ଟାଇପ୍ରେ ମଝିରେ ଏମିତି କାଟିନେଲେ, ତାପରେ କି ଆଉ ଏତେ ଆମକୁ କାଟିବା ପାଇଁ ପଡ଼ିବନି, ଯାହାକି ଆମେ ଛୁରୀରେ କାଟିଥାଉ। ତ ଏମିତି କାଟିଦେଲେ ବହୁତ ସୁନ୍ଦର ସେ ଆମର ଢେର ସାରା ଗୋଟେ ସେକେଣ୍ଡରେ ଆପଣଙ୍କର ଢେର ସାରା କାଟି ହେଇଯିବ। ଦେଖନ୍ତୁ, ତିନି ପ୍ରକାରରେ ଆପଣଙ୍କର ଚାହିଁଲେ ସେ ଗ୍ରେଟରରେ ଏତେ ସୁନ୍ଦର ସେ ଦେଖନ୍ତୁ, ସିଏ ଗୋଟେ ଲମ୍ବା ଟାଇପ୍ରେ, ଇଏ ଗୋଟେ ଆଉ ଟିକେ ଛୋଟ ଟାଇପ୍ରେ, ତ ଆଉ ଗୋଟେ ଆମର ରାଉଣ୍ଡ ଟାଇପ୍ରେ। ତ ତିନି ପ୍ରକାରରେ ଆମେ ଆଳୁ ଗୁଡ଼ିକୁ ଗ୍ରେଟର ଏତେ ସୁନ୍ଦର ଭାବରେ ଆପଣଙ୍କର କାଟି ହେଇଯିବ, ତ ବିଲକୁଲ ବି ଆପଣ ବିଶ୍ୱାସ କରିପାରିବେନି। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି ଏମିତି କଦଳୀ, ଆମର କଦଳୀ ଭଣ୍ଡାକୁ ନେଇକି କଦଳୀ ଫୁଲ, ତ ଯାହାକି ଆମର ଏସବୁ ଯେତେବେଳେ ବି ଆମେ ତାକୁ ଛଡ଼େଇଥାଉ, ଆମେ କ'ଣ କରିବା ନା, କେଉଁ ଟାଇପ୍ରେ ଆମେ ଛଡ଼େଇବା। ତ ଦେଖନ୍ତୁ, ଏଠି ଆମେ ତ ଏକା ସାଙ୍ଗରେ କି ଗୋଟେ ଗୋଟେ ଯାହାକି ଆମେ ଛଡ଼େଇଥାଉ, ତ ଗୋଟେ ଆମକୁ ଗୋଟେ ଗୋଟେ ଯେତେବେଳେ ବି ଛଡ଼େଇଥାଉ, ବିଲକୁଲ ବି ଆମକୁ ସେମିତି ଛଡ଼େଇବା ପାଇଁ ପଡ଼ିବନି। ତ ଏକା ସାଙ୍ଗରେ ଆମର ବହୁତ ସାରା ଛାଡ଼ିଯିବ। ତା ଭଣ୍ଡାରେ ଆମର କ'ଣ ହୁଏ ନା, ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଥାଏ ଆଉ ଚୋପା ତା ସାଇଡ଼୍ରେ ଛୋଟ ଛୋଟ ଟାଇପ୍ରେ ରହିଥାଏ। ତ ଏମିତି ଦେଖନ୍ତୁ, ତା ଭିତରେ ଯେମିତିକି ତା ସେ ଭିତରେ ଏମିତି ଟାଇପ୍ରେ ରହିଗଲା ପରେ ତ ଜମା ବି ଆମକୁ ତ ସେସବୁ ଜିନିଷ ଛଡ଼େଇକି ଆମକୁ ତାକୁ ରୋଷେଇ କରିଥାଉ, ତ ଗୋଟେ ଗୋଟେ ଛଡ଼େଇକି ହେଲେ ବହୁତ ଟାଇମ୍ ଲାଗିଥାଏ ଆଉ ଜମା ବି ବିରକ୍ତି ବହୁତ ଲାଗିଥାଏ। ତ ଆମର ଏକା ସାଙ୍ଗରେ କି ଆମର ଢେର ସାରା ଆମର ତା ଭିତରେ ସବୁଗୁଡ଼ିକ ଛଡ଼େଇ ପାରିବା। ତ ଏମିତି କରିକି ତାକୁ ପୁରା ଟାଣି ନେବେ, ଦେଖିବେ ବହୁତ ସୁନ୍ଦର ସେ ଆମର ଛାଡ଼ିଯିବ ଆଉ ଗୋଟେ ଗୋଟେ କି ଆମକୁ ଛଡ଼େଇବା ପାଇଁ ବି ପଡ଼ିବନି। ତ ଏମିତି ତା ଉପର ପାଖରେ କି ତା ଭିତରେ ଯେମିତିକି ରହିଥାଏ ସେଗୁଡ଼ିକ ଭଣ୍ଡାରେ, ତ ତାକୁ ସେମିତିକି ଛଡ଼େଇ ନେବେ। ଦେଖିବେ, ଏକା ସାଙ୍ଗରେ ଆପଣ ଏତିକିକୁ ଧରିବେ, ତାପରେ କି ଆପଣଙ୍କର ଛୁରୀରେ ହେଉ କି ପନିକିରେ ହେଉ, ତ ଏମିତି କରିକି ଏକା ସାଙ୍ଗରେ କି ତାକୁ ଦାବି ଦେବେ, ତାପରେ କି ଟାଣିଦେବେ ଟିକେ ଏମିତି ମୁହଁ ପାଖରେ କି ସେଠି ଧରିକି ତାକୁ ହାଲକା ଭାବରେ ହଲେଇକି ଏମିତି ଟାଇପ୍ରେ ତାକୁ ତ ଟାଣିଦେଲା ପରେ ତାର ଭିତରେ ଯାହା ବି ସବୁ ସେ କାଠି ଟାଇପ୍ରେ ରହିଛି, ତ ସବୁ ଗୁଡ଼ିକ ଆଉ ଏ ସାଇଡ଼୍ରେ ଦେଖନ୍ତୁ ଚୋପା ଗୁଡ଼ିକ ବି ଏମିତି ତାକୁ ଖୋଲିଦେଲା ପରେ ତ ଚୋପା ଗୁଡ଼ିକ ଏକା ସାଙ୍ଗରେ ତ ଗୋଟେ ଗୋଟେ ବିଲକୁଲ ବି ଆମକୁ ଛଡ଼େଇବା ପାଇଁ ପଡ଼ୁନି। ତ ଏକା ସାଙ୍ଗରେ ବହୁତ ସୁନ୍ଦର ଭାବରେ ଢେର ସାରା ଆମର ତ ଛାଡ଼ି ହେଇଯିବ।
ତ ଏମିତି ବହୁତ ସୁନ୍ଦର ସେ ଆପଣ ଭଣ୍ଡାକୁ ଛଡ଼େଇ ପାରିବେ। ତ ନେକ୍ସଟ ରହିଛି ଆମର ଏମିତି। ତ ଦେଖନ୍ତୁ, ଯେତେବେଳେ କି ଆମର କାକୁଡ଼ି ଗୁଡ଼ିକ ଆମେ କାଟିଥାଉ, ତ ଆମର କ'ଣ କରିଥାଉ ନା, ଏମିତି ଦୁଇ ସାଇଡ଼୍ରେ ଆମେ କାଟି ନେଲେ ଯାହାକି ତା'ର ପିତା ଅଂଶ ତ ଚାଲିଯିବା ପାଇଁ ଆମେ କ'ଣ କରିବା, ଯେଉଁଠି ଆମେ କାଟିଲୁ ତ ଏମିତି ତାକୁ ଘୋରେଇକି ତା'ର ପିତା ଅଂଶକୁ ଯେତେ ଯଦି ବି ପିତା ଥିବ ତ ପିତା ଅଂଶଟି ଟିକେ କମିଯିବ। ତାପରେ କି ଆମେ କ'ଣ କରିବା, ତ ଏଇ ଟାଇପ୍ର ଆମର କଣ୍ଟା ଚାମଚକୁ ନେଇଯିବା। ତାପରେ କି ଆପଣଙ୍କର ଯେଉଁ ଟାଇପ୍ରେ ଚାହୁଁଥିବେ କାଟିବା ପାଇଁ, ତ ସେଇ ଟାଇପ୍ରେ କି ଦେଖନ୍ତୁ କଣ୍ଟା ଚାମଚରେ ଏମିତି ଲଗେଇକି ରଖିନେବେ। ତାପରେ ବହୁତ ସୁନ୍ଦର ସେ ଆପଣଙ୍କର ଯେଉଁ ଟାଇପ୍ର ଆପଣ ଚାହିଁବେ ତ ସେଇ ସେପ୍ରେ ଆଉ ସେତିକି ମାପରେ ଆପଣଙ୍କର କାଟି ହେଇଯିବ। ତ ଏମିତି ପୁରା ସୁନ୍ଦର ଭାବରେ ଆମର କାକୁଡ଼ିକୁ କାଟିପାରିବା। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଯେତେବେଳେ କି ଆମର ଗ୍ୟାସ୍ଟି ଆମେ ତା'ର ଉପରେ ଢକ୍କନଟି ଯେତେବେଳେ ଲାଗି ରହିଥାଏ, ତାକୁ ଆମକୁ ଖୋଲିଲେ ବହୁତ ଟାଇଟ୍ ହାର୍ଡ଼ ଟାଇପ୍ରେ ଲାଗିଥାଏ, ତ ଜମା ବି ଆମେ ତାକୁ ଖୋଲି ପାରିନଥାଉ। ତ ବହୁତ ଗୋଟେ ଗୋଟେ ଏମିତି ବି ପୁରା ଟାଇଟ୍ ହେଇଯାଇଥାଏ, ଜମା ବି ଖୋଲି ହେଇନଥାଏ। ଆମେ କ'ଣ କରିବା, ତ ଏଠି ଆମର ଦେଖନ୍ତୁ ଗୋଟେ ଏମିତି ଲୁହାର କଣ୍ଟାକୁ ନେଇ ଆସିବା। ତାପରେ କି ତା'ର ପିନ୍ଟି ଯେମିତି ରହିଛି ତ ସେଠି ଏମିତି ଲଗେଇ ନେବା। ତ ସେ ପିନ୍ରେ କି ଏମିତି ଲଗେଇକି ତାକୁ ଜୋରସେ ନୁହେଁ, ଟିକେ ହାଲକା ଭାବରେ ଏମିତି କରିକି ତାକୁ ଟାଣିଦେବେ। ତ ଦେଖିବେ ତ ଯେତେ ଜୋରସେ ବି ଆମର ଯଦି କି ଟାଇଟ୍ ହେଇକି ରହିଯାଇଛି, ତ ଟାଣିଲେ ଏମିତି ବାହାରି ନଥାଏ। ତ ଆମେ କ'ଣ କରିବା, ଏମିତି ଗୋଟେ ଲୁହା କଣ୍ଟାକୁ ନେଇଯାଇକି ତାକୁ ଏମିତି ପୁରା ହାଲକା ଭାବରେ ତାକୁ ତ ଏମିତି ଭଲସେ ତାକୁ ଭଲସେ ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଟିକେ ଏମିତି କରିକି ତାକୁ ଖୋଲିଦେବା ଦ୍ୱାରା କେତେ ସୁନ୍ଦର ସେ ଆମର ସବୁ ତା'ର ଠିପି ଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ଖୋଲି ହେଇଯିବ। ତ ତାପରେ କି ରହିଛି ଦେଖନ୍ତୁ ଏଠି ଆମର ମେଡ଼ିସିନରେ, ଯେତେବେଳେ କି ଆମେ ମେଡ଼ିସିନ ଗୁଡ଼ିକ ଆମେ ଯଦି କେମିତି ଗୁଣ୍ଡ କରିବା ପାଇଁ ଆମର ଅଛି, ତ ତାକୁ ଆମେ କ'ଣ କରିବୁ ନା, ତ ତାକୁ ଗୋଟେ ଚାମଚରେ ଆଉ ଗୋଟେ ଚାମଚକୁ ନେଇକି ତାକୁ ଏମିତି ଦାବି ଦେବା, ଯାହାକି ବହୁତ ସୁନ୍ଦର ଭାବରେ ଆମର ତା'ର ମେଡ଼ିସିନଟି ପୁରା ଗୁଣ୍ଡ ହେଇଯିବ। ତ ତାପରେ ବି ଆପଣ ଆକୁ ଏମିତି ଆଉ ଅନ୍ୟ କୌଣସି ଜାଗାରେ ଆମର ଗୁଣ୍ଡ କରିବା ପାଇଁ ପଡ଼ିବନି, ତ ଏମିତିରେ ଆପଣ ତାକୁ ଗୁଣ୍ଡ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।